ହ୍ୟାଲୋ ଭିଉଅର୍ସ, ଆଜି ଆପଣଙ୍କୁ ଆମେ ଏକ ହ୍ୱାଟ୍ସଆପ୍ର ଅପଡ଼େଟ୍ ବିଷୟରେ କହିମୁ, ଯାହା ଏବେ ନୂଆ କରି ଅପଡ଼େଟ୍ କିଛି ହ୍ୱାଟ୍ସଆପ୍ ବିଷୟରେ ଆସିଛି। ତ ସେ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଡିଟେଲରେ ଆପଣଙ୍କୁ ଆମେ ବୁଝାଇ କହିମୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତିଆ କୌଣସି ନା ଡେଲି କୌଣସି ଏକ ଅପଡ଼େଟ୍ ବାହାରିଲେ ସର୍ବପ୍ରଥମେ ଆପଣଙ୍କୁ ଆମେ ଦେଇଥାଉ। ହ୍ୱାଟ୍ସଆପ୍ର କୌଣସି ପ୍ରକାର ସୁବିଧା ଅସୁବିଧା, କୌଣସି ପ୍ରକାର ଅପଡ଼େଟ୍ ପାଇଁ ଦେଖିବାକୁ ଚାହୁଁଥିଲେ ଆମର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ର କୌଣସି ବି ପ୍ରୋବ୍ଲେମ୍ ଥିବ, ତାହା ସଲ୍ଭ ହେଇଯିବ। ତାହେଲେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଚ୍ୟାନେଲ୍ ଯେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ। ଆପଣଙ୍କ ପାଇଁ ଆମେ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଭେଟିଦେବୁ।
ତଳେ ଥିବା ନାଲି କଲର୍ ବଟନ୍କୁ, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ।
ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ସାବଧାନ। ହ୍ୱାଟ୍ସଆପ୍ ଆପ୍ରେ ଗୋଟିଏ ବଡ଼ ଗଡ଼ବଡ଼ ଦେଖିବାକୁ ମିଳିଛି। ହ୍ୱାଟ୍ସଆପ୍ ଆପ୍ ପକ୍ଷରୁ ଏହା ଠିକ୍ କରାଯାଇଛି, କିନ୍ତୁ ପୁରୁଣା ଭର୍ଜନରେ ଏହି ଗଡ଼ବଡ଼ ଜାରି ରହିବ। ତେଣୁ ହ୍ୱାଟ୍ସଆପ୍ ପକ୍ଷରୁ ଆପ୍ଲିକେସନକୁ ତୁରନ୍ତ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଯଥାଶୀଘ୍ର ଆପଣଙ୍କ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅପଡ଼େଟ୍ କରନ୍ତୁ। ମିଳିଥିବା ସୂଚନା ଅନୁଯାୟୀ ଏହା ସାମ୍ନାକୁ ଆସିଛି ଯେ କେବଳ ଗୋଟିଏ ମିସ୍ କଲ୍ ମାଧ୍ୟମରେ ହ୍ୱାଟ୍ସଆପ୍ ହ୍ୟାକ୍ କରାଯାଇପାରିବ। ଇମେଲ୍, ମେସେଞ୍ଜର, ଲୋକେସନ୍ ଡାଟା ଆଦି ସବୁକିଛି ହାସଲ କରିନେଉଛନ୍ତି। ହ୍ୱାଟ୍ସଆପ୍ ପକ୍ଷରୁ ଏହି ସମସ୍ୟାର ସମାଧାନ କରାଯାଇଛି। ଏହା କେବଳ ନୂତନ ଭର୍ଜନ ଅପଡ଼େଟ୍ କରିବା ଦ୍ୱାରା ସମ୍ଭବ ହୋଇପାରିବ। ସେଥିପାଇଁ ସମସ୍ତେ ନିଜର ଆପ୍ଲିକେସନ୍ ଅପଡ଼େଟ୍ କରିବା ପାଇଁ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି।